ସ୍କିପ୍ କରିନି, ଶେଷ ଯାଏ ଦେଖିବେ, କାହିଁକିନା ଆଜିଠାରୁ ଆଉ କମ୍ପାନୀ ବ୍ଲଗ୍ ଆସିବନି। ବହୁତ ପ୍ରୋବ୍ଲେମ୍ ହେଲାଣି, ସେଥିଲାଗି କେବଳ ଆମ ଏଇ କମ୍ପାନୀ ପିଲା ନାଗି ମୁଁ ଭିଡ଼ିଓ କିନ୍ତୁ କରିପାରୁନି, କାହିଁକିନା କମ୍ପାନୀ ପିଲା ବହୁତ ଏଠି ଲୀଳା କରୁଛନ୍ତି। ସେଥିଲାଗି ମୁଁ ଭିଡ଼ିଓ କରୁଛି ବୋଲି ସମସ୍ତ ପାଖରେ କମ୍ପ୍ଲେନ୍ କରିକି ମୋ ଭିଡ଼ିଓକୁ ବନ୍ଦ କରିଦେଇଛନ୍ତି। ସେଥିଲାଗି କମ୍ପାନୀ ଭିଡ଼ିଓ ଆଉ ଯିବନି। ସେଥିଲାଗି ଏବେ ମୋ ଲାଇଫଷ୍ଟାଇଲ୍ ଡେଲି ବ୍ଲଗ୍ କରିବି। ଆପଣ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ନହେଲେ ଅନସବସ୍କ୍ରାଇବ୍ କରିଦେବେ please। Hello friends, good morning, ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇ ଆଜି ଶୁଭ ସକାଳ, ଆଉ ଗୋଟେ ନୂଆ ଏକ ବ୍ଲଗ୍ ସହ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଚାଲ ଷ୍ଟାର୍ଟ କରିବା, ତାକୁ ଦେଖିବା। Let's go start. ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ପିଲାମାନେ, ଆମର ଭାଇ ଆମର ଏଠି ଶୋଇଛନ୍ତି, ଉଠି ନାହାନ୍ତି, କାହିଁକିନା ତାଙ୍କର ନାଇଟ୍ ଡ୍ୟୁଟି, ସେଥିପାଇଁ ଶୋଇଛନ୍ତି ଆରାମସରେ। ସେଥିପାଇଁ ଆମର ରୁମ୍ରେ ପିଲା କ'ଣ କରୁଛନ୍ତି ଦେଖିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ସବୁ ଅଲରେଡ଼ି କଟା ହେଇସାରିଛି ଟମାଟୋ, ପିଆଜ ସବୁ। ଏପଟରେ ସବୁ ରୋଷେଇବାସ ଅଲରେଡ଼ି ସରିଯାଇଛି। ଆମର ଏଠି ଭାଇ ଆମର ଅଟା ବେଲୁଛନ୍ତି, ତାଙ୍କର ସେଠି ରୁଟି ଖାଇବେ ଡେଲି। ଆଉ ଜଣେ ଗୋଟେ ଆମର ଦେଖିପାରୁଥିବେ, ଗୋଟେ ପିଲା ଶୋଇଛନ୍ତି, କାହିଁକିନା ତାଙ୍କ ଟାଇମ୍ ଅଲରେଡ଼ି ହେଇଗଲାଣି 7:50। ସେ ଉଠୁନାହାନ୍ତି, ଡ୍ୟୁଟି ଯିବେ କି ନାହିଁ ଜାଣିନି। ଦେଖନ୍ତୁ, ଏମିତି ଶୋଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରେ ଆମର ପ୍ରବଳ ଜୋରେ ଖରା ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଏଠି 7:30 ଉପରେ ହେଇଗଲାଣି। ଆମର ପିଲାମାନେ ଆଜି ରୋଷେଇ କରୁଛନ୍ତି। ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରିନି, ଶେଷ ଯାଏ ଦେଖିବେ, କାହିଁକିନା ଭିଡ଼ିଓ ଆଉ କମ୍ପାନୀ ଭିଡ଼ିଓ ଆସିବନି। ଏବେ daily lifestyle daily video upload ହେବ। ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିନି, ଶେଷ ଯାଏ ଦେଖିବେ। ଆସନ୍ତୁ ଦେଖିବା ପିଲାମାନେ ଆମର କ'ଣ କରୁଛନ୍ତି। ବର୍ତ୍ତମାନ ପାଇଁ ଆମର ମାମା ଆମର ରୋଷେଇ କରୁଛନ୍ତି, ଭେଣ୍ଡି ଭାଜୁଛନ୍ତି। ଆମର ଏପଟରେ ଡାଲି ନା ସରି ଆଳୁ ସିଝା ଚାଲିଛି, ସେପଟରେ ଭେଣ୍ଡି ଭଜା ଚାଲିଛନ୍ତି। ଆମ ମାମୁଁ ଆମର ରୋଷେଇ କରୁଛନ୍ତି। ସ୍ପେଶାଲ ରୋଷେଇ ଆମର ମାମୁଁ। ଦେଖିପାରୁଥିବେ, ଆମର ଏଠି ଆମର ଦୁଇଟା ଗ୍ୟାସ୍, କାହିଁକିନା ତାଙ୍କର ସେପଟ ରୁମ୍ରେ ତାଙ୍କ ରୋଷେଇ ଚାଲିଛି, ଆମର ଏପଟରେ ବି ରୋଷେଇ ଚାଲିଛି। ଆପଣମାନଙ୍କୁ ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରିନି, ଶେଷ ଯାଏ ଦେଖିବେ, କାହିଁକିନା ଆଜିଠାରୁ ଆଉ କମ୍ପାନୀ ବ୍ଲଗ୍ ଆସିବନି। ବହୁତ ପ୍ରୋବ୍ଲେମ୍ ହେଲାଣି, ସେଥିଲାଗି କେବଳ ଆମ ଏଇ କମ୍ପାନୀ ପିଲା ନାଗି ମୁଁ ଭିଡ଼ିଓ କିନ୍ତୁ କରିପାରୁନି, କାହିଁକିନା କମ୍ପାନୀ ପିଲା ବହୁତ ଏଠି ଲୀଳା କରୁଛନ୍ତି। ସେଥିଲାଗି ମୁଁ ଭିଡ଼ିଓ କରୁଛି ବୋଲି ସମସ୍ତ ପାଖରେ କମ୍ପ୍ଲେନ୍ କରିକି ମୋ ଭିଡ଼ିଓକୁ ବନ୍ଦ କରିଦେଇଛନ୍ତି। ସେଥିଲାଗି କମ୍ପାନୀ ଭିଡ଼ିଓ ଆଉ ଯିବନି। ସେଥିଲାଗି ଏବେ ମୋ ଲାଇଫଷ୍ଟାଇଲ୍ ଡେଲି ବ୍ଲଗ୍ କରିବି। ଆପଣ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ନହେଲେ ଅନସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣମାନେ ଜାଣିନାହାନ୍ତି, ଏମାନେ କମ୍ପାନୀର ମାନେ ଏମିତି ପିଲା ସବୁ ଅଛନ୍ତି, ଆମର ସବୁ ଓଡ଼ିଆ ପିଲା ଏମିତି ପିଲା ଅଛନ୍ତି, ମାନେ କାହାର ମାନେ ଗୋଟେ ସୁଖ ବୋଲି ଗୋଟେ ଜିନିଷ, ବୋଲେ ଖୁସି ବୋଲି ଗୋଟେ ଜିନିଷ, ସେମାନେ ତାକୁ ସହିପାରନ୍ତିନି। ଜଣେ ଆଗକୁ ଚାହୁଁଛି ଯିବା ପାଇଁ, ତାକୁ ଅଧା ବାଟରୁ ତାକୁ ମାନେ ଏମିତି ବେଇଜ୍ଜତ କରୁଛନ୍ତି, ସେ ଲାଷ୍ଟକୁ ଭୁଲିଯିବା ପାଇଁ ବାଧ୍ୟ। କାହିଁକିନା ଏମିତି ବହୁତ ମଧ୍ୟ କଷ୍ଟ ବି ହେଉଛି, କାହିଁକିନା ଭିଡ଼ିଓ କରିପାରିବିନି। ସେଥିଲାଗି ଆପଣମାନଙ୍କୁ ଯାହା ଦେଖାଉଥିଲି, କିନ୍ତୁ ଆଉ ବି କିଛି ଭିଡ଼ିଓ ଆଣିପାରିବିନି। ଯଦି ଆପଣ ଭିଡ଼ିଓରେ ବି ଭଲ ପାଇବା ଦେବେ, ନିହାତି ଆଗକୁ ନିହାତି ଭିଡ଼ିଓ ନେଇକି ଆସିବି, ଭଲ ଭଲ ଭିଡ଼ିଓ। ପ୍ଲିଜ୍ ଭିଡ଼ିଓ ଟିକେ କେବଳ କମ୍ପାନୀ ପିଲାଙ୍କ ପାଇଁ ମୁଁ ଭିଡ଼ିଓ ଛାଡ଼ିଛି। ଦେଖିପାରୁଥିବେ, ବହୁତ ମାନେ ନିଜକୁ ମାନେ ଏତେ ଫିଲ୍ ହେଉଛି, ଏତେ କଷ୍ଟ ହେଉଛି, ମୁଁ ନିଜେ ଭାବି ପାରୁନାହିଁ। ଏମିତି ମାନେ ପିଲା ଅଛନ୍ତି, ଜଣକ ମାନେ ଭାତ ଦେବେନି, ମାନେ ଥାଳି ଭିକ ଦେବେନି, କିନ୍ତୁ ଥାଳି ଭାଙ୍ଗିଦେବେ। ଏମିତି ପିଲା ସବୁ ଅଛନ୍ତି। ତ ଫାଇନାଲି ବର୍ତ୍ତମାନ ପାଇଁ ଆମର ଟାଇମ୍ ଅଲରେଡ଼ି ହେଇଗଲାଣି। ଏବେ ଆମେ ଡ୍ୟୁଟି ଯାଉଛୁ। ଆମ ପିଲାମାନେ ସବୁ ଆସିସାରିଲେଣି ବି। ଟାଇମ୍ ହେଇଗଲା 8ଟା ହେଇଗଲାଣି। ବାହାରେ ପ୍ରବଳ ଜୋରେ ଖରା ହେଉଛି। ପ୍ଲିଜ୍, ଆଉ କମ୍ପାନୀ ଭିଡ଼ିଓ ଆସିବନି, ମନ ଦୁଃଖ ବହୁତ। ଯାହା ବି ହେଲେ କଷ୍ଟମଷ୍ଟ କରି ଭିଡ଼ିଓ କରୁଛି। ଭିଡ଼ିଓ ଟିକେ ଆପଣମାନେ ସପୋର୍ଟ କରନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ନିହାତି ଭାବରେ ଗୋଟେ ଆପଣମାନେ ଭଲ ଭିଡ଼ିଓ ନେଇ ଆସିବି।